ପାଇଁ ଆମର ବାଣ ଆସିଯାଇଛି, ଗୋଡ଼ି ବାଣ, ତାଳ ଫୋଟକା, ଝିରଝିରି ବାଣ ଆଉ ତାଳ ଫୋଟକା। ଏଇଟା କ'ଣ ଗୋଟେ କେଉଁ ବାଣ? ଆଉ ଏଇଟା ଗୋଟେ ଝିରଝିରି ବାଣ। ଏତେ ସବୁ ବାଣ ଆସିଛି ଭାରି। ଖା ଖା ବସିକି, ମୁଁ ଯାଉଛି ବାଣ ଦେଖିବା। ଆସ, ତମେ କେଉଁ ବାଣ ଫୁଟେଇବ? କେତେ ଆଣିଛୁ? ହେଲା ନା? ଥୁଅ, ଖସି ପଡ଼ିବ ଝିଅ। ଥୋଇ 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 ପାଟି କରି। ଆଉ ଏଠି ସବୁ ବାଣ। ଏଇଟା କେଉଁ ବାଣ ଗୋଟେ? ଟିକିଲି ବାଣ ସବୁ, ଟିକିଲି ବାଣ, ବନ୍ଧୁକ ବାଣ ମୋ ଝିଅ କହୁଛି। ଏଠି ଆଉ ତାଳ ଫୋଟକା, ଆହୁରି ବମ୍ ହରିକା ବି ଅଛି, କେଉଁଠି ରଖା ହେଇଛି। ଆଉ ଏସବୁ ଖରାରେ ଶୁଖା ହେଇଛି, ଭଲସେ ଫୁଟିବ ବୋଲି। ହଁ, ହେଲେ ଲାଗନା ଲାଗନା, ହାତରେ ଫୁଟିଯିବ। ମାଙ୍କଡ଼ ହେଲେ ଫୁଟେଇବା ଆମେ। ବାଣ ଆ। ଦୀପାବଳି ପାଇଁ ପ୍ରିପାରେସନ୍ ଚାଲିଛି ପିଠାପଣା। ଆଉ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଛି, ଆଉ ଏବେ ବିରି ଫେଣେଇବି। ଏମିତି ଏମିତି କଲେ କ'ଣ ହେବ କି, ବରା ଭଲ ଫୁଲିବ ଆଉ ପିଠା ବି ବହୁତ ବଢ଼ିଆ ହେବ। ସେଥିପାଇଁ ମୁଁ ତାକୁ ଏମିତି ଫେଣ୍ଟୁଛି। ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରି ଥୋଇଦେଇଛି, ସେଠି ସୁଜି ଆଣିଛି, ମିଶେଇବି ବରା ପାଇଁ। ଆଉ ଦେଖିବା ଯେ କ'ଣ କ'ଣ ପିଠା କରିବା। ପୁରା ଏମିତି କଲେ ହାଲିଆ ଲାଗୁଛି, ହାତ କ'ଣ ହେଇଯାଉଛି। ଫେଣ୍ଟିବାଟା ବହୁତ କଷ୍ଟ, ବହୁତ କଷ୍ଟ, କିନ୍ତୁ ବହୁତ ମଜା। ସୁଜି ମିଶେଇବା ବରାରେ। ଲାଗିଗଲା।
ତିଆରି ଚାଲିଛି ପ୍ରୋଗ୍ରାମ। ଦେଖ କ'ଣ ହେଉଛି ଏଇଟା।
ଚକୁଳି ପିଠା ପାଇଁ।
ଚକୁଳି ଆଉ ଏପଟେ ଆର ପଟା ବରା।
ବରା। ଚକୁଳି, ବରା, ଆଳୁଚପ, ସିଙ୍ଗଡ଼ା।
ସିଙ୍ଗଡ଼ା କିଏ ଖାଇବ? ମୁଁ ସିଙ୍ଗଡ଼ା ଖାଇବିନି, ମୋର ଗ୍ୟାଷ୍ଟ୍ରିକ୍।
ମୁଁ ଖାଇବି।
ମଟର ବତୁରେଇଛି ଏଇଟା।
ସିଙ୍ଗଡ଼ା ଟିକେ କଲେ ହୁଅନ୍ତା।
ସିଙ୍ଗଡ଼ା କରି ଜାଣିବନି।
ଜାଣିବା ନାହିଁ କରିବା।
ମଟର ବତୁରା ହେଇ ଦେଖ। ମଟରଟା କ'ଣ ତରକାରୀ ହେବ ନା ଇଏ?
ତରକାରୀ କରିବା, କ'ଣ କରିବା ଗୋଟେ ଆଉ।
ତରକାରୀ।
ଭାବିନି ତ, ଦେଖିବା।
ଇଏ ଏପଟେ ରାମ୍ପୁଛି, ଆଉ ଜଣେ ଚାଲ ଦେଖିବା ସେପଟେ। ସେପଟେ ରାମ୍ପୁଛି ସେପଟେ। ଇଏ ବୋଉ ଏପଟେ ରାମ୍ପୁଛି ନଡ଼ିଆ। କ'ଣ କରିବୁ?
ପିଠା।
କୋଉ ପିଠା?
ସୁଜି ପିଠା, ଅଟା ପିଠା।
ଅଟା ପିଠା, ସୁଜି ପିଠା, ଆଉ କ'ଣ?
ବରା, ଚକୁଳି। ଆଉ କଲାଠୁ ଆଉ କ'ଣ ହେଉଛି ଆଉ।
ଆଳୁ ଚପ୍ କରିବାକୁ।
ଆଳୁଚପ, ଇଟିଲି, ଘୁଗୁନି କରାହବ, ମଟର।
ଆଜି ଖାଲି କରିବି, କାଲି ତ ଚନ୍ଦ୍ରଗ୍ରହଣ, କାଲି କରିବାନି?
କାଲି କରାହବ।
କାଲି ହବ। କାଲି ତ ଭାତ ଖିଆ ହବନି ନା? କାଲି ଖାଲି ଦିନ ଯାକ ପିଠା, ଓଫ ମଜା ଆସିଯିବ। କାଲି ଖାଲି ପିଠା ଖିଆ ହବ, ପିଠା। ଆଉ ମୋ ଝିଅ, ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି।
ଯାଇଥିଲୁ ମାଉସୀ କହିଯାଇଥିଲୁ ଯାତ୍ରା ଦେଖିବୁ ବୋଲି।
ମୋ ଝିଅ ଶୋଇଛି ନିଦରେ। ଲାଇଟ୍ ଟିକେ ମାରିଦବା ଟିକେ ନାକୁ। ଶୋଇଛି, ଶୋଇପଡ଼େ ସିଏ। ତାକୁ ଉଠେଇବାନି, ଉଠେଇଲେ ଦୁଷ୍ଟ ହେବ, ସବୁଆଡ଼େ ଲାଗିବ।
ସେ କ'ଣ ପାଇଁ ଖାଲି 10 ଥର କହୁଛି, ବାବା କ'ଣ ପାଇଁ ଆସିନଥିଲେ, ବାବା କ'ଣ ପାଇଁ ଆସିନଥିଲେ?
ସେ ଦେଖିଯିବ ବୋଲି।
ଯାଇକି କରି ଉଣ୍ଡୁଥିଲା। ବୋଲେ ଖାଲି କ'ଣ ଉଣ୍ଡୁଛୁ ନା ବାବା ବାବା ଆସିବ। କହିଲି ବାବା ତ ଆଜି ହରଭଙ୍ଗା ସେ ଆସିବ କେତେବେଳେ, ଆଉ ତୁ ଉଠି ଯାଉଛୁ।
ମୁଁ କହିଲି ଆଉ ସେ ବାହାରିକି ପୁରା ବେଣୀ ଫେଣି କରିକି ଚଉଳ କରିକି ବସିଛି।
କେତେବେଳେ ଆସିବ ମ?
କହିଲା ଚାଲ ଯିବା ବାବା ଯାତ୍ରା ଦେଖି। ମୁଁ କହିଲି ଏଇନୁ କ'ଣ ନା ଏଇନୁ ତ ଯିବା, ମୁଁ ତ ବାହାରି ସାରିଲିଣି। ମୁଁ କହିଲି ରହ, ମୁଁ ଯାଇକି ଜିନିଷ ଧରିକି ଆସେ। ଆରୁ ହଉ ତମେ ଆସିଲେ ଯିବା ଆଉ, ଏଇଥିପାଇଁ ପଚାରୁଥିବ ଆଉ।
ଯାଇଥିଲୁ ମାଉସୀ କହିଦେଲୁ ଯାତ୍ରା ଦେଖିବୁ ବୋଲି।
ଏବେ ପିଠା ପୁରା ରେଡ଼ି କରିସାରିଲୁଣି, ଭିଡ଼ିଓ କରିବାକୁ ମନେ ନାହିଁ। ପିଠା ପୁରା ରେଡ଼ି। ଆଉ ଏଠି ଏଇଟା କ'ଣ ସୁଜି ପିଠା, ଆଉ ଏଇଟା ଅଟା ପିଠା। ଅଟା ପିଠା ଆଜି ଫାର୍ଷ୍ଟ ଟାଇମ୍ କରାହେଉଛି, ସେଥିପାଇଁ ଟିକେ ଅସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ ଥରେ ନେକ୍ସଟ ଟାଇମ୍ କଲାବେଳକୁ ପୁରା ସାଇଜ୍ ହେଇଯିବ। ଆଉ ଜାଗା ନାହିଁ ଘରକୁ ଯିବାକୁ। ସାଇଜ୍ ଏବେ ଛାଣା ହବ। ଆଉ ଝିଅ ଆ ତତେ କିଏ ନବ କି? ତୁ କଥା ମାନୁଛୁ, ଯାତ୍ରା ଦେଖି ଯିବୁ? କୁଆଡ଼େ ଯିବୁ? ୱାଓ, ଏମା ଯାତ୍ରା ଯିବା ପାଇଁ ବାହାରିଲାଣି। ମୀନା ବଜାର ପଡ଼ିଛି ଏଠି, ମୀନା ବଜାର ଯିବ ଝିଅ ଆଜି। ଝିଅ କ'ଣ ସମସ୍ତେ ଯିବୁ। ଯଦି ସମସ୍ତଙ୍କୁ ନ ନେବେ ତାହେଲେ ଝିଅ ଟିକେ ଏକୁଟିଆ ଯିବ, ବୁଲି ପଳେଇ ଆସିବ। ଆଉ ବରା ପାଇଁ ସବୁ ରେଡ଼ି କରିସାରିଛି ମୁଁ। ବରା ପାଇଁ ରେଡ଼ି ମାନେ ଖାଲି ଅଦା ଛେଚି ଦେଇଛି ଆଉ ଭେସୁଙ୍ଗା ପତ୍ର ନେଇ ଆସିଛି। ଆଉ କ'ଣ ପିଆଜ ଦରକାର, ପିଆଜ ନାହିଁ, ପିଆଜ ସରିଯାଇଛି। 2ଟା ପିଆଜ ମାତ୍ର ଅଛି। ପିଆଜ ଯିବି ନେଇକି ଆସିବି, ତାପରେ କାଟିବି, ତାପରେ ବରା କରିବି। ଏଇଠି ଗୋଟେ ଦେଲନି। ଘରେ ପୁରା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗି ପୁରା ପୁରା ୱାଉ ୱାଉ ବାଲା ହେଇଯାଇଛି। ମୁଁ ଘରେ ଆଣି ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି। କ୍ୟାଣ୍ଡେଲ୍ ଲଗେଇଲେ ଭଲ ବୋଲି କୁହନ୍ତି। ବାହାର ପଟେ କ୍ୟାଣ୍ଡେଲ୍ ଲାଗିଛି, ଦୀପ ଲାଗିବ, ଦୀପ ଲାଗିନି। ଏଠି ଗୋଟେ କ୍ୟାଣ୍ଡେଲ୍, ବାହାରେ ସବୁ କ୍ୟାଣ୍ଡେଲ ଲଗେଇଛନ୍ତି, ଦେଖିବା।
ଝିଅ ତ କାଲି ମେଞ୍ଚେ କୁଆଡ଼େ ଧରିକି।
ଝିଅ, କ୍ୟାଣ୍ଡେଲ ଲଗେଇ ସାରିଲୁଣି? କ୍ୟାଣ୍ଡେଲ ଲଗେଇ ସାରିଲୁଣି? ହୁଁ, ଦେଖିବା। ସରିଗଲା? ହଉ ହଉ। ତୁ ଅନ୍ଧାରେ ହିଆଡ଼େ କୁଆଡ଼େ ଯାଇଥିଲୁ?
ଜାଣେ ଜାଣେ, ମତେ ମତେ।
ଲିଭି ଯାଉଛି ତାର।
ଦଉନୁ ଦେ। ହଁ, ରାତି ଯାକ ଲାଗିଥାଉ କ୍ୟାଣ୍ଡେଲ।
ଚଉରାରେ ପୁରା କ୍ୟାଣ୍ଡେଲ।
ବଗନା ଖୁଣ୍ଟି ନଉଛୁ ଏ।
ଆଉ ଏଠି ଲାଗିଯାଇଛି ପୁରା କ୍ୟାଣ୍ଡେଲ। ଲିଚୁ ଲାଇଟ୍ ଖରାପ କରିଦେଇଛନ୍ତି ଆମ ନେଇକି, ନହେଲେ ଆମ ଲିଚୁ ଲାଇଟ୍ ବି ଲାଗିଥାନ୍ତା।
ଭାବୁଛି ଠିକ ଅଛି ବୋଧେ, ଦେଖିଲା କି ଖରାପ ହେଇଯାଇଛି। ଜାଣେ।
ଝିଅ ତ ପୁରା
ଭଲ ଦେଇଛି ନା ଫୁଲ ଫୁଟୁଛି ଆଉ।
ଏତେ କ୍ୟାଣ୍ଡେଲ ଲଗେଇକି ପୁରା ଅନ୍ଧାର।
ଭାଙ୍ଗିଦେଲା ନ ତାକୁ ମୋଡ଼ି ମୁଡ଼ାକି ଦଉଛି।
କେମିତି ଲାଗୁଛି?
ଦେଖାଯାଉନି କ'ଣ? ହେଁ, କଣ ଦେଖାଯାଉନି?
ଦେଖାଯାଉଛି।
ଦେଖାଯାଉନି କହିଲୁ।
କେମିତି ଲାଗୁଛି? ସବୁ କ୍ୟାଣ୍ଡେଲ ଲାଗିଛି ଆଜି, ପୁରା ମସ୍ତ ଲାଗୁଛି। ଘର ପୁରା ଆଲୁଅ ଆଲୁଅ। ମୋ ଝିଅ ତ ଖାଲି ବାୟାଣୀ ହେଇଯାଉଛି। ଝିଅକୁ ଦେଖ, ଖାଲି ନମ କରୁଛି ଚଉରାଠି, ଚପଲ ପିନ୍ଧିକି ନମ କରୁଛି ରେ। ଗୋଟେ ପିଲା ଲାଜ କରେଇ ଦିଅ। ଆଉ ବାହାରୁ ଦେଖିବା। ଆଉ ଯୋଉ ଥିଲା ଯୋଡ଼େ ମାରିଦଉନୁ ଏଠି। ଝିଅ ଖାଲି ପ୍ରତ୍ୟେକ ମହମବତୀରେ ମୁଣ୍ଡିଆ ମାରୁଛି। ଠାକୁରକୁ ନମ କରୁଛୁ? ହଁ, ଆଉ କଣ ଅଛୁ? ଦୋକାନ ଘରକୁ ପଳେଇଲାଣି ଆମର। ହଁ, ଯା। କହୁଛି ଜେଜେଙ୍କର ଜନ୍ମଦିନ ଆଜିକିରେ ଲଗେଇଛନ୍ତି, ଏମିତି କହୁଛି। ଆଉ ଏଠି ମେହେନ୍ଦି ପଡ଼ିଛି, ଆଉ ଏ ସରି, ମୁରୁଜ ପଡ଼ିଛି। ଆଉ ମୁରୁଜଟା କେମିତି ଲାଗୁଛି? ଏତେବେଳୁ କଣ ଲଗେଇଲାଣି? କଣ ପୂଜା ହବ? ପୂଜା ହବ ଏବେ କି?
ଲଗା ହବନି। ଆମର ଗୋଟେ ହାତୀ ବି ଅଛି।
ହାତୀ ଦୀପଟା ଆଣୁନୁ।
ଜଳି ଯାଉଛି।
କଣ ଜଳି ଯାଉଛି?
ପୁରା ଜଳିକି ଇଏ ହେଇଯାଉଛି।
ଏଇଟା ଯେମିତି ଜଳୁଛି ସେମିତି ଜଳୁନି?
ନା, ଅଛି।
ହାତୀଟା ଆଣ।
ହାତୀ କାହାର ଏମିତି କଲେ ହବ। ହାତୀ ଦୀପ ମାନଙ୍କର ଗୋଟେ କ୍ୟାଣ୍ଡେଲ କିଣିଦେଲେ ହବ। ଦୀପରୁ ବାହାରିଲା କଣ?
ଦୀପରୁ ବାହାରିଲା କନ୍ଦମୂଳ। କ୍ୟାଣ୍ଡେଲ ଖାଲି ଲଗା ଚାଲିଛି, ଲଗା ଚାଲିଛି, ସରୁନି। ପୁରା ବଡ଼ରୁ ଛୋଟ କ୍ରମେ ସଜା ହେଇଛି ଏଇଟା। ଆଉ
କଣ ନାହିଁ? ଲକ୍ଷ୍ମଣ ବାଣ ନାହିଁ?
କିଛି ନଥିବ।
ଆଣ, ଆଇଲଣି କି ବାଣଟେ? ସମସ୍ତ ପିଲା ମାରୁଛନ୍ତି ଆଉ ଆମର ବୋଧେ ମନେ ହଉନି ବାଣଟେ ଆଣିବାକୁ।
ଦେଖ କେମିତି ରାଗୁଛି, ମୁହଁ ଫଣ ଫଣ କରିକି।
ଏଠି ହାତ ଦିଅ ଏମିତି।
ଏମିତି।
ଦେଖିବ।
ହୁଁ, ଏଇନୁ ବଢ଼ିଆ ଆସିଲା। ଆମର କାକେରା ପିଠା, ବରା କରୁଛନ୍ତି, ଆଉ କ'ଣ କ'ଣ କରୁଛନ୍ତି ମୁଁ ଜାଣିନି।
ଆସୁଛି ଫୁଲଟା ତ?
ହଁ, ଆଉଛି।
ମୋ ମୁହଁଟା ଆସୁଛି ନାଇଁ?
ତମ ମୁହଁ ଆଉଛି, ତମ ପାଦ ଆଉଛି, ଫୁଲ ଆଉଛି, ସବୁ ଆଉଛି। ସେଇଠି ଉଠିଲା।
କେନେ ଖାଲା?
ଭଲ ଦିଶିଲା ପଦ୍ମ ଫୁଲ। ଭିତରେ ଦିଟା ପାଦ ଅଛି।
ମୋ ଝିଅ ଆଇଲେ ଆଇଆ ହେଇଯିବ।
କେମିତି କଲୁ ମତେ ଛାଡ଼ି ଦେଇକି? ଏ ପିଠା ଛଣାଛଣି ଚାଲିଛି, ସନ୍ଧ୍ୟା ତ ହେଇଗଲାଣି। ଅଛି, ମୁଁ ଆଉ ଗୋଟେ ମୁର୍ଜ ପକେଇବି ତାପରେ।
ମୋ ଖୁସାଟା ହେଇଯିବ। ଆଉ କୋଉ କଲର କରିବେ? ଖାଲି ମାତ୍ର ଏଇଟା?
Green colour.
ବଢ଼ିଆ ଦେଖାଯାଉଛି ଯୋଉ କରୁଛ। ଏମିତି ସିନା ମୁରୁଜ କୁଟିଲେ ଭଲ, ଆମର ଯୋଉ କୁଟା କୁଟୁଛନ୍ତି।
ହେଲା।
ହଁ, ବଢ଼ିଆ ଦିଶିଲା। ଏରା ବିକ୍ରି ହଉଛି? ଛାଞ୍ଚ?
ଛାଞ୍ଚ ବିକ୍ରି ହଉଛି, ମୁରୁଜ ଗୁଡ଼ା ବିକ୍ରି ହଉଛି।
ମୁଁ ଏ ବର୍ଷ ପଞ୍ଚୁକ 5 ଦିନ କରିବି ବୋଲି ଭାବୁଛି। ତମେ କରିବ?
ଆମର କରୁନୁ ଏଇ ବର୍ଷ, ଭାବିଛି ଦେଖିବା କଣ ହଉଛି।
ଆମ ଗାଁରେ କେହି କରୁନାହାନ୍ତି କି ନା, ଏକୁଟିଆ ମତେ
5 ଦିନ କଣ କରିବ ଘରେ ଖାଲି ମୁରୁଜ ପକେଇ ଆଉ କୁଆଡ଼େ ଯାଉଛ କି? ତମର ତ ଟିକେ ଯାଉନାହାନ୍ତି ବୋଧେ।
ନାଇଁ, ହେଇ ଯାଉଛି ପଠାନ, ହେଇ ପଠାନ କହୁଛି, ଏଇ ଶୁଣ୍ଡି ସାହିରେ କହି ଶୁଣ୍ଡି ଆଣି।
ଯୋଉମାନେ ଯାଉଛନ୍ତି ଯିବାନି ତ ଯାଉନାହାନ୍ତି କେହି ଆଉ।
ଏଇନୁ ବଢ଼ିଆ କ୍ଲିୟର ଆସିଲା। ବଢ଼ିଆ ଦିଶିଲା।
କେମିତି ଦେଖାଗଲା? ପୂଜା ପାଇଁ ସବୁ ରେଡ଼ି କରା ସରିଲାଣି, ଏବେ ପୂଜା କରାହବ। ଏଠି ଚିତା ପଡ଼ିଯାଇଛି, ଭୋଗ ସବୁ ରେଡ଼ି।
ଦେଖ ନୂଆ ଟ୍ରିକ୍, ନୂଆ ଟ୍ରିକ୍ ଦେଖ। କିଏ ଇଏ କରିକି ଗୋଟେ ହାତରେ ମାରିକି ରସୁଣ, ଇଏ ଫୁଟଉଛି ଗୋଡ଼ରେ। ହେଇଠି ଫିଟିଯିବ।
ଧୀରେ ଧୀରେ।
କାଉଳୁ ବାଉଳୁ।
ଧୀରେ କଣ ଯାଉଛି ତୋର କି?
ଫୁଟା ଗୋଟେ ଗୋଟେ ଧୀରେ ଧୀରେ ବାହାର କରିବ। ବାହାରେ କଣ ଫୁଟଉଛୁ? ଏଇଠି ଫୁଟେଇଲେ ଭଲ ଫୁଟେଇଲେ।
ସେତିକି ସେତିକି ଥାଉ ନା, ଟିକେ ଥାଉ।
ଟାଇମ୍ ଟାଇମ୍ ପକ।
ଚପଲ ଖୋଲ, ଚପଲ ଖୋଲେ, ଚପଲ ଖୋଲେ। ନାଇଁ, ଆନାହାନ୍ତି। ଆହାରି ଆଣେ। ଯାନି ତୁ, ଗୋଡ଼ି ବାଜିଯିବ ଦେହରେ, ଠାକୁର ପୂଜା କରାହବନି ଗା। କୁମ୍ପିଟା ଟିକେ ଦୁସ୍ କିଣା ହେଇକି ବନ୍ଦ ହେଇଯାଉ ସାଙ୍ଗେ ସାଙ୍ଗେ, ଧପକିନା ହେଇକି ବନ୍ଦ ହେଇଯାଉଛି ସେତିକିରେ। ଏଇଠି ବୋଉ ଗୋଟେ ଲଗେଇଥିଲେ ଯେ ଲାଗିଲାନି, ଗୋଟେ ଥୋଇଲେ କେଜାଣି। ଏଇଠି ଗୋଟେ ଲଗେଇଥିଲେ ଯେ ଲାଗିଲାନି ଏଇଟା। ଚପଲ ଖୋଲିକି ଠିଆ ହଉନ, ପୂଜା କରିବ।
ଏଇଟା ଧରିକି ଆଇଲା ଇଏ ଜାଳ ଖସିବ।
ଚପଲ ଚପଲ ଏଇଠି ଖୋଲ, ଚପଲ ଏଇଠି ଖୋଲ। ଏଇଠି ଖୋଲ, ହେଇଗଲା।
ଅଛି ଠାକୁର ଘରେ।
ଏଇଠି ଲଗେଇ ନେବ ତଳେ ଯାଇ ଧରିବା ମାଟି।
ଠିଆ ହୋ, ଠିଆ ହୋ, ପୂଜା କରିବୁ। ଯା, ଠିଆ ପଡ଼ି ସେଠି ପୂଜା କରିବୁ। ହୁଁ, ହେପଟୁ ଯାଉନୁ ତୁ।
ଗୋଟେ ଗୋଟେ ଯାଅ।
ହୁଁ, ହେପଟୁ ଠିଆ ଯା, ବାବାଙ୍କ ପଟୁ ଠିଆ ଯା। ଯାଉନୁ ଏପଟକୁ।
ମିଶେଇକି ଟକା ହବ ନା ଆଉ ସେଇଠି ଛୁଟିଆ ନାହିଁ ଛୁଟିଆ ହେଲା ନା। ହଁ, ରହ ରହ।
ଆରେ ହେଇଗୁଡ଼ାକ।
ଗୀତ ରହ।
ବଡ଼ବଡ଼ିଆ ହେ ଗୟା ଗଙ୍ଗା ଶ୍ରୀକୃଷ୍ଣ ବଡ଼ବଡ଼ିଆ ହେ ଗୟା ଗଙ୍ଗା ଶ୍ରୀକୃଷ୍ଣ ବଡ଼ବଡ଼ିଆ ହେ ଗୟା ଗଙ୍ଗା ଆମକୁ ଅମୃତ
ବଡ଼ ବଢ଼ିଆ ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, 22 ପାହାଚ ଗଡ଼ଗଡ଼ି ଖା।
ହେଲା ହେଲା, ଥୁଅ ଥୁଅ।
ହଁ, ସଇଲା।
ହେତିକି ହାତ ମାନ, ହାତ ମାରିଲେ ଇଏ ହେଇଯିବ ଏଥିରେ। ହାତ ମାରିଲେ ଇଏ ହେଇଯିବ ଏଥିରେ।
ତୁ କମେଇ ଇଏଟା କି?
ଆଉ ଦେଖ ଦେଖ ନା, ଆଉ ଦେଖ ନା, ଇଏ କରା।
ଏଇ ଯୋଉ ସଳଟା ଏମିତି ଜଳୁଛି।
ହେଇ ଘି ଯୋଉ ଇଏ ରାଶି ତେଲ ଗୁରା ହେମିତି ଜଳି ଯାଉଛି ପରା।
ରାଶି ତେଲ, ରାଶି ତେଲ।
ରାଶି ତେଲ ଯୋଉ ଇଏ ଗୁଡ଼ା। ଲାଗେନା ପରା କୁହାହଉଛି।
ରାଶି ତେଲ ପାକେଟ ଘିଅ।
ରାଶି ତେଲ, ରାଶି ତେଲ ଦେଲା ନା ଘିଅ ଦେଲେ?
ଆଚ୍ଛା, ମୁହଁ ହାତ ଏରା ହେଇଥର ନୁହଁ, ଏଇଥର ଏଇଥର କଲେ ଦିଅନ୍ତୁ ଫାଟିବ।
ଆମ ପିଲା ଯେ ଡାକିଲା ବେଳକୁ ପିଠା ଧରିକି ଡାକିବେ, ମାଡ଼ ଗୋଟେ କିଏ କୁଆଡ଼େ ଧରିକି ପଳେଇବ, ଲୋକମାନେ ବହୁତ ହଇରାଣ କରୁଛନ୍ତି।
ତୋର ଅଧିକା ଫାଟିବ ଦେଖିବୁ, ଅଧିକା ସେକିବ।